ସମସ୍ତେ ବର୍ଗ ବର୍ଗମୂଳ ଆମେ ଜାଣିଛେ କି ସହଜରେ ମଧ୍ୟ ଆମେ ମନେ ରଖିପାରୁଛେ। 30 ପର୍ଯ୍ୟନ୍ତ ସିନା ଆମେ ବର୍ଗ ମନେ ରଖିବା ସହଜ, କିମ୍ବା 50 ପର୍ଯ୍ୟନ୍ତ ସିନା ବର୍ଗ ମନେ ରଖିବା ସହଜ, କିନ୍ତୁ ଯଦି ଗୋଟିଏ ସଂଖ୍ୟାଟିଏ 6 ଅଙ୍କ ବିଶିଷ୍ଟ ଅଛି କି 5 ଅଙ୍କ ବିଶିଷ୍ଟ ଅଛି କି 4 ଅଙ୍କ ବିଶିଷ୍ଟ ଅଛି, ତ ଆପଣମାନେ କିପରି ଭାବରେ ତାର ବର୍ଗମୂଳ ନିରୂପଣ କରିବେ? ମନରେ ପ୍ରଶ୍ନ ଆସୁଥାଇପାରେ ଯେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର କ'ଣ ବର୍ଗ ନିରୂପଣ କରାଯାଏ, ବର୍ଗମୂଳ ନିରୂପଣ କରାଯାଇପାରିବ? ଦେଖନ୍ତୁ, ଆପଣମାନେ ଏଇଟା ପରୀକ୍ଷା କରି ଦେଖିବେ ଯେ କରାଯାଇପାରିବ କି ନାହିଁ। ତ ଗୋଟିଏ ସାଧାରଣ ଉଦାହରଣ ସହିତ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି ଯେ କିପରି ଭାବରେ ଆମେ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିରୂପଣ କରିବା। ଦେଖନ୍ତୁ, ଆଗ ସଂଖ୍ୟାଟି କେତେ ଦେଇଛି ନା 105625। ସଂଖ୍ୟାଟିକୁ ଲେଖିଦେବେ। ସାଧାରଣ ଯେପରି ଭାବରେ ଆମେ ହରଣ କରୁ, ସେଭଳି ଭାବରେ ଚିହ୍ନ ଦେଇଦେବେ। ତ ଏବେ ଆମକୁ କ'ଣ କରିବାର ଅଛି ନା ଡାହାଣ ପଟରୁ ଏମାନଙ୍କୁ ଯୋଡ଼ା ବନେଇବାର ଅଛି। 2 ଏବଂ 5କୁ ଗୋଟେ ଯୋଡ଼ା, 5 ଏବଂ 6କୁ ଗୋଟେ ଯୋଡ଼ା, 1 ଏବଂ 0କୁ ଗୋଟେ ଯୋଡ଼ା। ତାପରେ ଆମକୁ ଏଇଠି ଏପରି ଭାବରେ ଗୋଟିଏ ଅଙ୍କ ପକେଇବାର ଅଛି, ଯେଉଁ ଅଙ୍କକୁ ଆମେ ଭାଗଫଳ ଜାଗାରେ ପକେଇବା ଏବଂ ସେହି ଦୁଇ ଜଣଙ୍କର ଗୁଣଫଳକୁ ଏଇଠି ଆମେ ଲେଖିବା। ତ ଆପଣମାନେ ଜାଣିଛନ୍ତି କି 1ରୁ 10 ପର୍ଯ୍ୟନ୍ତ ସମସ୍ତେ ବର୍ଗମାନେ ଜାଣିଛନ୍ତି। ତ ଏ 10ଟି କେଉଁ କେଉଁ ସଂଖ୍ୟାର ବର୍ଗ ଭିତରେ ଆସୁଛି ନା 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9, 4ର ବର୍ଗ ହେଉଛି 16। ତ ଏଠି ଜଣା ପଡ଼ିଯାଉଛି କି 3ର ବର୍ଗ 9ଟି ହେଉଛି 10 ଠାରୁ ଟିକେ କମ୍। ତ ଏଠି ଆପଣ ପକେଇବେ କେତେ ନା 3। ଯଦି ଏଠି 3 ପକେଇଲେ, ଏଠି କେତେ ପକେଇବେ ନା 3। 3 3 ହେଲା 9। ଯେଉଁ ପ୍ରକ୍ରିୟା ଭାବରେ ଆଗରୁ ଆମେ ଏଠି ମାଇନସ୍ କରୁଥିଲେ, ସେମିତି ମାଇନସ୍ କରିଦେବା। 10ରୁ 9 ଗଲେ ହେଇଯିବ 1। ଯେତେବେଳେ ଏଠି ଆମେ ସଂଖ୍ୟାକୁ ତଳକୁ ଆଣିବା, ସେତେବେଳେ ଗୋଟିଏ ଅଙ୍କକୁ ଆଣିବାନି, ପୁରା ଯୋଡ଼ାଟିକୁ ଆଣିବା। ତ କେତେ ଆଣିବା ନା 5 ଏବଂ 6। ତ ଏବେ ସଂଖ୍ୟାଟି ହେଇଗଲା 156। ଧ୍ୟାନ ଦେବେ, ଯେତିକି ଆପଣ ଏଠି ପକେଇଛନ୍ତି ସେତିକିରେ ଆପଣ ତାକୁ ଯୋଗ କରିକି ସଂଖ୍ୟାଟିକୁ ତଳକୁ ଆଣିବେ। 3ରେ 3 ମିଶିଲେ ହେଲା 6। ଏବେ ଆପଣ ଏଇ 6ରେ କିପରି ଭାବରେ 156କୁ କିପରି ଭାବରେ ଭାଗ କରିବେ, କିପରି ଭାବରେ ଲେଖିବେ ନା ଏଇ 6ର ଡାହାଣ ପଟେ ଆପଣ ଯେକୌଣସି ଅଙ୍କ ଦେବେ, ସେହି ଅଙ୍କ ସହିତ ତାକୁ ଗୁଣନ କରିବାକୁ ଆପଣଙ୍କୁ ପଡ଼ିବ। ତାମାନେ ଏଇଟା 61, ଯଦି 6 ପାଖରେ ମୁଁ 1 ଦଉଛି, ତ 1 ସହିତ ଗୁଣିକି ଲେଖିବି 61। ଯଦି 2 ପକଉଛି, ତାହେଲେ 2 ଦୁଣି ହେବ 4, 2 100 ହେବ କେତେ ନା 12, 124। ଯଦି ମୁଁ ଏ ଜାଗାରେ 3 ପକେଇବି, 3ରେ ଗୁଣିବି, 3 3 ହେବ 9, 3 100 ହେବ 18। ତ ଦେଖ, 61 କି 124 କି 189, କୋଉଟା ଏଠି ପଡ଼ିପାରିବ ନା 124 ପଡ଼ିପାରିବ। ତ 6 ପାଖରେ ଆମେ କେତେ ଲେଖିଦେବା ନା 2। ଯଦି ଏଠି ଆମେ 2 ଲେଖିଲେ, ଏଠି ଆମେ କେତେ ପକେଇବା ନା 2। ତାହେଲେ ଉତ୍ତର କେତେ ହେଲା ନା 124। ସେଇ ସମାନ ପ୍ରକ୍ରିୟା କରିବେ, ମାଇନସ୍ କରିଦେବେ। 6ରୁ 4 ଗଲେ ହେଲା 2, 5ରୁ 2 ଗଲେ ହେଲା 3। ଆମକୁ କେତେ ମିଳିଲା ନା 32। ସେଇ ସମାନ କଥା, ଯେମିତି 3ରେ 3 ପକେଇଥିଲେ ବୋଲି 3 ଯୋଗ କରିକି 6 ଲେଖିଥିଲେ, ଏଠି ସେମିତି ଆମେ 2 ଯୋଗ କରିବା। ତ କେତେ ହେଇଯିବ ନା 64। ତ ଏବେ ଆମେ ଏହି 64ରେ କେତେ ଏବେ ଲେଖିବା ନା ସେଇ ସମାନ କଥା କରିବା। କ'ଣ ନା 64। ହଁ, ଏଟାକୁ ଆଗ ଟିକେ ନେଇ ଆସନ୍ତୁ। 32 ଅଛି, ସାଙ୍ଗରେ କିଏ?